ଏହି ବିଦ୍ୟାଳୟଟି 1914 ମସିହାରେ ନିର୍ମାଣ ହୋଇ କାର୍ଯ୍ୟକାରୀ ହୋଇଥିଲା। ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥିବା ଆଜି ବହୁ ଛାତ୍ର ଦେଶ ବିଦେଶରେ କାର୍ଯ୍ୟ କରି ଦେଶ ପାଇଁ ସୁନାମ ଆଣିଛନ୍ତି। ଅନେକ ଶିକ୍ଷକ ମଧ୍ୟ ଏହି ବିଦ୍ୟାଳୟରେ କାର୍ଯ୍ୟରତ ସମୟରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସମ୍ମାନ ପାଇ ଏଠାରୁ ଅବସର ନେଇଛନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ା ଗୃହ, ଶିକ୍ଷକଙ୍କ ବିଶ୍ରାମ କକ୍ଷ, ପ୍ରଧାନ ଶିକ୍ଷକଙ୍କ ବିଶ୍ରାମ କକ୍ଷ, ଖେଳ ପଡ଼ିଆ ସବୁକିଛି ଠିକ୍ ଅଛି, କିନ୍ତୁ ଆବଶ୍ୟକ ସଂଖ୍ୟାରେ ପଢ଼ିବା ପାଇଁ ଛାତ୍ରଙ୍କର ଅଭାବ। ତା ସାଙ୍ଗକୁ ଗତ 3 ବର୍ଷ ହେବ ପ୍ରଧାନ ଶିକ୍ଷକ ନଥିବା ଯୋଗୁଁ ଚାଲିଛି ଏହି ଶିକ୍ଷକମାନଙ୍କର ମନମାନି। ଉପସ୍ଥିତ ଶିକ୍ଷକମାନେ ଚାହିଁ ବସିଛନ୍ତି କେବଳ ମଧ୍ୟାହ୍ନ ଭୋଜନ କେତେ ପିଲା ଖାଇଲେ, କେତେ ବଳକା ରହିଲା, ସେ ଟଙ୍କା କ'ଣ କରିବା ଓ କେତେ ଶିକ୍ଷକ ନିଜ ଇଚ୍ଛା ମୁତାବକ ସ୍କୁଲ ଆସୁଛନ୍ତି। କୌଣସି ଉଚ୍ଚ ପଦସ୍ଥ ତ ଶିକ୍ଷକଙ୍କ କଥାକୁ ଖାତିର ମଧ୍ୟ କରୁନାହାନ୍ତି। ଏହି ସ୍ଥିତିରେ ବିଦ୍ୟାଳୟର ଗଠନ ହେଉଥିବା ବିଦ୍ୟାଳୟର କମିଟିରେ ବିଭିନ୍ନ ରାଜନୈତିକ ଦଳର କର୍ମୀ କର୍ମକର୍ତ୍ତାମାନେ ସଭ୍ୟ ଥିବା ଯୋଗୁଁ ଏମାନଙ୍କ ମଧ୍ୟରେ ସମାନତା ମଧ୍ୟ ରହୁନାହିଁ। ଏମାନେ ଚାହିଁ ବସିଛନ୍ତି ନିଜର ଦଳୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ନିଜ ଦଳର ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କୁ ବିଦ୍ୟାଳୟର ସମସ୍ତ ସମ୍ମାନୀୟ କାର୍ଯ୍ୟରେ ଅତିଥି ଭାବରେ ଯୋଗ ଦେବା ପାଇଁ ନିମନ୍ତ୍ରିତ କରିବାରେ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହି ସମସ୍ତ କାର୍ଯ୍ୟକୁ ଧ୍ୟାନ ଦେଇ ବର୍ତ୍ତମାନ ଛାତ୍ରମାନଙ୍କ ଶିକ୍ଷାର ବିକାଶରେ ଯଦି ଧ୍ୟାନ ଦିଆ ନଯାଏ, ତେବେ ଏହି ସମୟରେ ବଡ଼ଖେମୁଣ୍ଡି ବାଳକ ଉଚ୍ଚ ବିଦ୍ୟାଳୟକୁ ଏକ ଅଭିଜ୍ଞ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ବିଦ୍ୟାଳୟର ସମସ୍ତ ସମସ୍ୟା ସୁଧୁରିଯିବ। ଏଥିରେ ଅବହେଳା କରାଗଲେ ସହରବାସୀ ରାଜରାସ୍ତାରେ ଧାରଣା ଦେବେ ବୋଲି ସହରର କିଛି ଶିକ୍ଷିତ ବ୍ୟକ୍ତି ଚେତାବନୀ ଦେଇଛନ୍ତି ଓ ଶିକ୍ଷାଧିକାରୀ ଏହି ବିଷୟ ପ୍ରତି ଦୃଷ୍ଟି ଦେବେ ବୋଲି ଅନୁରୋଧ ମଧ୍ୟ କରାଯାଇଛି। ଦିଗପହଣ୍ଡିରୁ କୁରେଶ କୁମାର ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।